ନୂଆବର୍ଷ ପାଳନ ପାଇଁ ରାଜଧାନୀକୁ ବହୁ ଲୋକ ଆସିବେ। ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ହୋଟେଲକୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ ଟ୍ୱିନ୍ ସିଟି କମିଶନର ସୂଚନା ଦେଇଛନ୍ତି।
कमिश्नरेट पूरी तरह से प्रस्तुत है। पर्याप्त संख्या में ट्रैफिक पर्सनेल, पीसीआर, महिला स्टाफ, ये सब लगाए गए हैं। होटल्स को, इवेंट, विभिन्न इवेंट के मैनेजर वगैरह को, ऑर्गेनाइजर्स को एडवाइजरी जारी की गई है, जिस तरह से सेफ्टी और सिक्योरिटी के साथ में ये नया वर्ष लोग पालन कर सकें। लोगों को मेरा सलाह एवं अनुरोध है कि वो ड्रंक एंड ड्राइविंग ना करें, पार्किंग में ठीक जगह पर अपनी गाड़ी लगाएं, सड़क को अवरोध न करें। इस पर लगातार इन्फोर्समेंट चल रहा है। अगर किसी सड़क अवरोध में जो गाड़ी पाई जाती है, उनको टो करके लिया जाता है, उस पर कार्रवाई होती है। मैं चाहता हूं कि लोग अपनी पूरी स्वतंत्रता के भीतर इसको पालन करें, जिससे हम उनकी बेटर सेवा कर सकें, अन्य किसी को नुकसान ना हो और हमारे इन्फोर्समेंट की परिधि में कम से कम उनको आना पड़े, ताकि उनका ये अनुभव सुखद बना रहे।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ରହୁଛି ଏବଂ ଏହା ଭିତରେ ପୋଲିସର ମଧ୍ୟ ତୀକ୍ଷ୍ଣ ନଜର ରହିବ ଯେ ଯେଉଁ ନିୟମ ଅନୁପାଳନ କରି କିଭଳି ଭାବରେ ଲୋକେ ନୂଆବର୍ଷକୁ ସ୍ୱାଗତ କରିବେ ଏବଂ ସେଲିବ୍ରେଟ କରିବେ, ତା ଉପରେ ପୁରା ନଜର ରଖାଯାଉଛି, ବ୍ୟବସ୍ଥା କରାଯାଉଛି। ଚିନ୍ମୟ।
ନିଶ୍ଚିତ ରୂପେ ଦେଖନ୍ତୁ, ଆସନ୍ତାକାଲି ଜିରୋ ନାଇଟ୍ ସେଲିବ୍ରେସନ କରିବେ ରାଜଧାନୀ ବାସିନ୍ଦା ଏବଂ ଯଦି ଦେଖିବା ଆମେ ଏଇ ଜିରୋ ନାଇଟ୍କୁ ସେଲିବ୍ରେସନ କରିବା ସହିତ 2025 ମସିହାକୁ ସମସ୍ତେ ସ୍ୱାଗତ କରିବେ। ପରିବାର ସାଙ୍ଗସାଥୀଙ୍କ ଗହଣରେ ସମସ୍ତେ ଏହାକୁ ଧୁମଧାମରେ ପାଳନ କରିଥାନ୍ତି। ୟା ଭିତରେ ସବୁଠୁ ବଡ଼ କଥା ହେଉଛି କି ଯଦି ଆମେ ଦେଖିବା, ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଦୁଇଟି ମୁଖ୍ୟ ଦିଗ ରହୁଛି, ଯେଉଁ ଦିଗ ଉପରେ ପୋଲିସ କମିଶନ ଯେମିତି ସୂଚନା ଦେଉଥିଲେ ଗଣମାଧ୍ୟମକୁ, ତା ଉପରେ ପୋଲିସ ଅଧିକ ଫୋକସ୍ କରିଛି। ପ୍ରଥମଟି ହେଉଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଏବଂ ଦ୍ୱିତୀୟଟି ହେଉଛି ପାର୍କିଂ। ଯେଉଁ ଯେଉଁ ଜାଗାରେ ଯେତେ ଯେଉଁ ହୋଟେଲ, ଯେଉଁ ବଡ଼ ବଡ଼ କ୍ଲବ ରହିବ, ଯେଉଁ ଯେଉଁ କ୍ଲବ ଗୁଡ଼ିକରେ ନିଶ୍ଚିତ ରୂପରେ ଲୋକଙ୍କର ଅଧିକ ସମାଗମ ରହିବ, ସେ ଜାଗାରେ କେମିତି ପାର୍କିଂ ସୁବିଧା କରାଯାଇପାରିବ, ଲୋକମାନେ ସଠିକ ଜାଗାରେ ଗାଡ଼ି ରଖିବେ, ଯେଉଁମାନେ ସଠିକ ଜାଗାରେ ଗାଡ଼ି ରଖିବେ ନାହିଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଦ୍ୱିତୀୟଟି ଯଦି ଆମେ ଦେଖିବା, ତେବେ ଦ୍ୱିତୀୟ କଥାଟି ହେଉଛି କି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ଯେହେତୁ ରାତି 12ଟା ପରେ ମଧ୍ୟ ଲୋକମାନେ ଏହାକୁ ସେଲିବ୍ରେସନ କରିବେ ଏବଂ ଗାଡ଼ି ଚଳପ୍ରଚଳ କରିବ, ଯେଉଁମାନେ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ଜାଗାରେ ବ୍ଲକିଂ କରାଯିବ, ଯେଉଁଠିକି ପୋଲିସର ଅଧିକାରୀମାନେ ରହିବେ ଏବଂ ବ୍ଲକିଂ କରିବେ। ଏବଂ ଯଦି ଅନ୍ୟ ଦିଗ ଆମେ ଦେଖିବା, ଯେଉଁ ଗାଡ଼ି ରହିଛି, ଯେଉଁ ପିସିଆର ଭ୍ୟାନ୍ ରହିଛି, ପିସିଆର ଭ୍ୟାନ୍କୁ ମଧ୍ୟ ଅଧିକ ସଂଖ୍ୟକ ବଢ଼ାଯିବ। ଯେଉଁ ପୋଲିସର କର୍ମଚାରୀମାନେ ରହିବେ, ସେମାନେ ମଧ୍ୟ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପଇଁତରା ମାରିବେ। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟେ, ତାହାକୁ ତୀକ୍ଷ୍ଣ ଦୃଷ୍ଟି ଦେବ ପୋଲିସ। ତ ନିଶ୍ଚିତ ରୂପରେ ଆମେ କହିପାରିବା, କାଲି ବା ଆସନ୍ତାକାଲି ଯଦି ଆମେ ଦେଖିବା ଜିରୋ ନାଇଟ୍ ସେଲିବ୍ରେସନ, ନୂଆ ବର୍ଷ ପାଇଁ ଯେଉଁଭଳି ଭାବରେ ବିଭିନ୍ନ କ୍ଲବ ଏବଂ ବଡ଼ ବଡ଼ ହୋଟେଲକୁ ସଜାଯାଉଛି, ସେଲିବ୍ରେସନ ପାଇଁ ପ୍ରସ୍ତୁତ କରାଯାଉଛି, ତା ଭିତରେ ପୋଲିସ ପାଇଁ ମଧ୍ୟ ଦାୟିତ୍ୱ ଅଧିକ ବଢ଼ିଛି। ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଛି କେଉଁଭଳି ଭାବରେ ଏଇ ଯୋଉ ଆନନ୍ଦମୟ ସମୟ ଆସିଛି, ଯୋଉ ଲୋକମାନଙ୍କ ପାଇଁ, ଯେଉଁମାନେ ସେଲିବ୍ରେସନ କରିବେ ସେମାନେ କେମିତି କୌଣସି ବିପଦ ମୁଖରେ ପଡ଼ିବେ ନାହିଁ, ସେ ନେଇ ମଧ୍ୟ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଯେମିତି ଆମେ ଆଲୋଚନା କରୁଥିଲେ, ବ୍ଲକିଂ କରାଯିବ, ପାର୍କିଂ ଦୃଷ୍ଟିକୋଣରେ ରଖାଯିବ, ସ୍ୱତନ୍ତ୍ର ଭାବରେ ପାର୍କିଂ ପାଇଁ ପ୍ଲେସ୍ ତିଆରି ନିର୍ମାଣ କରାଯିବ, ସେଇ ଜାଗାରେ ହିଁ ଲୋକମାନେ ଗାଡ଼ି ରଖିବେ ଯେଉଁମାନେ ସେଲିବ୍ରେସନ କରିବାକୁ ଯିବେ। ତା ସହିତ ଯେଉଁ ବଡ଼ ବଡ଼ ହୋଟେଲ ରହିବ, ହୋଟେଲ ବାହାରେ କେମିତି ସୁରକ୍ଷାକୁ ବ୍ୟାପକତା ଦିଆଯାଇ ପାରିବ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏବଂ ଯେଉଁଭଳି ଭାବରେ ଲୋକଙ୍କର ଅଧିକରୁ ଅଧିକ ଲୋକ ସେଲିବ୍ରେସନ କରିବେ, ଯେଉଁ କ୍ଲବ ଗୁଡ଼ିକ ରହିବ, ସେ କ୍ଲବ ଏବଂ ବଡ଼ ବଡ଼ ହୋଟେଲର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ନିୟମାବଳୀ ମଧ୍ୟ ପୋଲିସ କମିଶନଙ୍କ ତରଫରୁ ମଧ୍ୟ ଜାରି କରାଯାଇଛି ଏବଂ ସେମାନେ ମଧ୍ୟ ସେ ଯେଉଁ ନିୟମାବଳୀ ରହିବ, ସେ ନିୟମାବଳୀକୁ ତାଙ୍କୁ ଅନୁପାଳନ କରିବାକୁ ପଡ଼ିବ। ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ଟ୍ରାଫିକର ସମସ୍ୟା କଥା କୁହନ୍ତୁ, ଅଧିକ ଯେଉଁଠି ଲୋକ ହବ, କେମିତି ସେମାନେ ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଯେଉଁ ସିକ୍ୟୁରିଟି ଗାର୍ଡଠୁ ଆରମ୍ଭ କରି ସବୁ ବ୍ୟବସ୍ଥା କରିଯିବେ।
ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିବ ଏବଂ ତୀକ୍ଷ୍ଣ ନଜର ରହିବ କମିଶନରେଟ୍ ପୋଲିସର ଜିରୋ ନାଇଟ୍ ସେଲିବ୍ରେସନ ଭିତରେ। ଏବଂ ଲୋକେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଯେଭଳି ଭାବରେ ବ୍ୟାପକ ଆୟୋଜନ ହୋଇଛି, ତା ଭିତରେ ପୋଲିସ ମଧ୍ୟ ପୁରା ତୀକ୍ଷ୍ଣ ନଜର ରଖିଛି କମିଶନରେଟ୍ ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।